ଜଣେ ବ୍ୟକ୍ତିର ସ୍ୱାଧୀନତା ଉପରେ କେତେବେଳେ ଆଞ୍ଚ ଆସିବ, ସରକାର ହସ୍ତକ୍ଷେପ କେତେ ପର୍ଯ୍ୟନ୍ତ କରିପାରିବେ, କେଉଁ କେଉଁ କ୍ଷେତ୍ରରେ ସରକାରଙ୍କ ଅଧିକାର ରହିଛି, ଏ ସମସ୍ତ ଦିଗ ଉପରେ ବିଚାର ବିମର୍ଶ କରିବା ପାଇଁ ବ୍ୟକ୍ତିଗତ ଡାଟା ସୁରକ୍ଷା ବିଲ୍କୁ ନେଇ କେନ୍ଦ୍ର ସରକାର ଗଠନ କରିଛନ୍ତି ଯୁଗ୍ମ ସଂସଦୀୟ କମିଟି। ଶୀତକାଳୀନ ଅଧିବେଶନରେ ଲୋକସଭାରେ ବ୍ୟକ୍ତିଗତ ଡାଟା ସୁରକ୍ଷା ବିଲ୍କୁ ଉପସ୍ଥାପିତ କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଅଧିକ ଚର୍ଚ୍ଚା ଏବଂ ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ ହୋଇଛି। ଏହି କମିଟିରେ ଲୋକସଭାରୁ 20 ଜଣ ସଦସ୍ୟ ଥିବାବେଳେ ରାଜ୍ୟସଭାରୁ 10 ଜଣ ଅଛନ୍ତି। ଏହି କମିଟିରେ ଲୋକସଭାରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ସଦସ୍ୟ ଥିବାବେଳେ ରାଜ୍ୟସଭାରୁ ବିଜେଡି ସାଂସଦ ଅମର ପଟ୍ଟନାୟକ ସଦସ୍ୟ ଅଛନ୍ତି। ସେଭଳି ବିଜେପିରୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରୁ ସଦସ୍ୟ ଅଛନ୍ତି। ଏହି ବିଲ୍ ପାରିତ ହେଲେ ତାହା ଏକ ଲ୍ୟାଣ୍ଡମାର୍କ ବିଲ୍ ହେବ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି।
ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି କି କେତେ ଦୂର ଯାଏଁ ତମେ ସିଟିଜେନର ନିଜର ଯେଉଁ ସ୍ୱାଧୀନତା, ପ୍ରାଇଭେସି କେତେ ଦିନ କେତେ ଯାଏଁ କଣ୍ଟ୍ରୋଲ କରିପାରିବ କି ତୁମ ସ୍ୱାଧୀନତା ବାଧା ନ ହେବ, ପ୍ରାଇଭେସି ଇନଭେଡ୍ ନ ହେବ, ସେଇ ବିଷୟରେ ସବୁ ଚାଲିବ ଡିସ୍କସନ୍। ଆଉ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା କି କେଉଁଟା ହେଉଛି ଥ୍ରେଶୋଲ୍ଡ, ତାଠୁ ଅଧିକ କଲେ କୁହାଯିବ କି ସରକାର ଆମକୁ କରୁଛନ୍ତି କଣ୍ଟ୍ରୋଲ।